ତ ଏଇ ଭାଇଙ୍କ ଥ୍ରୋରୁ ଆମେ ଜାଣିବାକୁ ପାଇଥିଲୁ ସମସ୍ତେ ଆଜି ଯାଉଛନ୍ତି ବ୍ରାହ୍ମଣୀଗାଁ। ତ ଭାଇ ଆମର ସକାଳୁ ଇନଫର୍ମେସନ ଦେଇଥିଲେ, ଭାଇକି ଧନ୍ୟବାଦ ହୃଦୟରୁ।
अच्छा, ठीक।
ନାଇଁ।
ହଁ, ସବୁ ହବ।
ଆଉ ଇଏ ତ ଆମ ଦାଦା ଆମର ସାଙ୍ଗରେ ଆସିଛନ୍ତି। ଏଠି ଆମର ଆଉ ଜଣେ ବଡ ଭାଇ ଅଛନ୍ତି ପୁରା।
ଇଏ ଫଳ ରେଟ୍ ଅଧିକ ନଉଛନ୍ତି କାଉଡ଼ିଆଙ୍କ ବାଲାଙ୍କୁ, ମାନେ ଇଏ ସୋମବାର ବୋଲି କଣ?
ହଁ। ଆଜି ଲାଷ୍ଟ ପାଳିରେ ଦୋକାନଟା ସକାଳୁ ଟିକେ ବିଳମ୍ବରେ ଖୋଲିଛନ୍ତି। କଣ ଭାଇ, ତାଙ୍କୁ ଟିକେ ମୁଁ ପାଖକୁ ଟିକେ ନେଇଗଲ।
କୁହନ୍ତୁ, କେତେବେଳେ କଣ ଖୋଲିଲେ?
ଟିକେ ପଚାରିଦେଲେ ଟିକେ କଣ ଏଇନା ଅଛି କାଉଡ଼ିଆ ପାଇଁ ଆଜି ଲାଷ୍ଟ ଦିନ, କେତେ କଣ କଦଳୀ ରଖିଛନ୍ତି ଡର୍ଜନ?
କଦଳୀ ଡର୍ଜନ 45।
45? କାଇଁ ସବୁଆଡେ 40, ତମର କଣ 45?
ଉପରୁ ରେଟ୍ ହଉଛି।
ରେଟ୍ ହଉଛି? କଣ ପାଇଁ ରେଟ୍ ହଉଛି? ଏବେ ତ ଭଲ ଅଛି କଦଳୀ, ରେଟ୍ କମିବା କଥା।
କଦଳୀ ସେମିତି ତ ଇଏ
କଦଳୀ ଦେଖିଲୁ, ପାଚିଲା କଦଳୀ ଅଛି ନା କଞ୍ଚା କଦଳୀ? ନେ, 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 ନେ।
କଣ କରାଯିବ?
ଆଜ୍ଞା, ଏଟା ବାଡ଼ିଆ ସାହି ଚାଲ। ତ ହାଏ ଗାଇଜ, ତ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଥିଲି ଆମର ବ୍ରାହ୍ମଣୀଗାଁ ଯୋଉ ଶିବଙ୍କ ମନ୍ଦିର ପରିସରରେ। ଦେଖିପାରୁଥିବେ ଯୋଉ ପୋଖରୀଟି ଅଛି, ସେଇ ପାଖରେ ହିଁ ମୁଁ ଠିଆ ହେଇଛି। ତ ଏଠି ଆମର କାଉଡ଼ିଆ ଭାଇମାନଙ୍କର ଯୋଉମାନେ ବି ପାଣି ନେଇକି ଆସିଥାନ୍ତି, ଯୋଉମାନେ ପଦମପୁର, ଅଣ୍ଡ୍ରେଇ ଆଉ ଯୋଉମାନେ ବି ପାଖ ଆଖ ଗାଁରୁ ସେମାନେ ଆସିଥାନ୍ତି, ତ ସେମାନେ ଯେହେତୁ ଏଠି ଡାଇରେକ୍ଟ ଲାଇନରେ ଢାଳୁଛନ୍ତି, ସେମାନଙ୍କର ଦୃଶ୍ୟ ବି ଦେଖିବାକୁ ପାଇବେ ଏ ବ୍ଲଗଟିରେ। କିନ୍ତୁ ଯୋଉମାନେ ଏଠିକାର ବାସିନ୍ଦା, ତ ପାଖ ଆଖ ଯୋଉମାନେ ବାସିନ୍ଦା, ସେମାନେ ଏଇ ପୋଖରୀରେ ଦେଖିପାରୁଥିବେ, ଏଠି ଯୋଉ ପୋଖରୀଟି ଅଛି, ତ ଏଇଠି ପୋଖରୀରୁ ଉଠେଇକି ତ ଡାଇରେକ୍ଟ ସେଠି ଆମର ଯୋଉ ଶ୍ରାବଣୀ ବନା ହେଇଛି। ଇଏ ହଉଛି ବ୍ରାହ୍ମଣୀଗାଁ ପୋଖରୀ, ସେଇ ଆମ ଶିବ ମନ୍ଦିରକୁ ପୁରା ପାଖରେ ଲାଗିଥିବା। ତ ଏଇଠି ଦେଖିପାରୁଥିବେ ମନ୍ଦିର ଦୃଶ୍ୟ ମୁଁ ଏବେ ଦେଖେଇବାକୁ ଯାଉଛି। ତ ଏଇଠି କିଛି ଆମର ପାଖର ବାସିନ୍ଦା କିଛି କୁନି ପିଲାମାନେ ଅଛନ୍ତି, ଯୋଉମାନେ ବି ପାଣି ଏବେ ନେଇକି ଢାଳୁଛନ୍ତି। ଆଉ ଯଦି କିଛି ଦେଖିବା, ଯୋଉମାନେ ଆମର ଦୂରରୁ ଆସିଛନ୍ତି, ତ ସେମାନଙ୍କର ଯେହେତୁ ସିଏ ଆମେ ସେଠି ଲାଇନରେ ଦେଖିବାକୁ ପାଇବା। କିନ୍ତୁ ଯେହେତୁ ଏଠି ମନ୍ଦିର ପରିସରରେ ଯୋଉମାନେ ପାଖ ଗାଁରେ ବାସିନ୍ଦା, ତ ସେମାନେ ଢାଳିଥାନ୍ତି। କିନ୍ତୁ ଆମର ଯୋଉ ଦୂରିଆ ବାସିନ୍ଦା କଥା ଯଦି କହିବି, ତ ସେମାନଙ୍କର ଏଠି ବାବାଙ୍କର ସେଠି ଆସିଥାନ୍ତି ବା ଢାଳିବା ପାଇଁ, ସେମାନଙ୍କର ଏଇଖିଣା ସେଠି ଲାଇନ ଜମିବ, ଯୋଉଥିରେ କି ଆମେ ବି ଏ ପାଖରେ ଯାଇକି ଦେଖେଇ ପାରିବା। କିନ୍ତୁ ଏଠି ଏ ପାଖରେ ବି ଭିଡ଼ ପୁରା ଜମିଛି, ଯୋଉମାନେ ଦେଖିବା ପାଇବେ ମନ୍ଦିର ପରିସର ଭିତର ଦୃଶ୍ୟ। ଇଏ ଯେ ମେନ୍ ଦ୍ୱାର ପାଖକୁ ଯିବା ପାଇଁ ରାସ୍ତା, ଏଠି ବି କିଛି ଦୃଶ୍ୟ ଅଛି ଯୋଉମାନେ କି ଦେଖିବାକୁ ପାଇବେ। ଆଉ ରହିଲା ଆମର ଯୋଉମାନେ ପାଣି ଯୋଉ ଢାଳୁଛନ୍ତି, ସେ ଜାଗାଟି ମୁଁ ଏବେ ନେଇଯାଉଛି ଦେଖିବା ପାଇଁ। ତ ଏଠି ବି ଯୋଉମାନେ ବି ଦେଖୁଛନ୍ତି, ଏ ପୁଷ୍କରିଣୀରୁ ଯୋଉମାନେ ବି ପାଣି ଉଠାଉଛନ୍ତି, ଏଠି ସେ ଆମର ସେ ଯୋଉ ଶ୍ରାବଣୀ ସ୍ଥାପନ କରାହେଇଛି, ତ ତାରି ଉପରେ ହିଁ ଢାଳୁଛନ୍ତି। ଯୋଉମାନେ ବି ଦୂର ଗାଁରୁ ଆସିଛନ୍ତି, ସେମାନେ ଏଠି ଲାଇନରେ ଅଛନ୍ତି। କିନ୍ତୁ ଯୋଉ ପାଖ ଗାଁର ଯୋଉ କିଛି ଅଛନ୍ତି, ସେମାନେ ବି ଢାଳୁଛନ୍ତି। ଏଇଠି ଆମର ଭାଇ ଆମର ଅଛନ୍ତି, ଲାଇନ ନିୟନ୍ତ୍ରଣ କରିବା ପାଇଁ ଏଠି ଜଣେ ଭାଇ ଆମର ଅଛନ୍ତି। ତ ଏମିତି ଦେଖିପାରୁଥିବେ ଏଠି ଭିଡ଼ ଜମିଛି। ଯୋଉମାନେ ବି ଦୂରରୁ ଆସିଛନ୍ତି, ଏଠି କିଛି ଲୋକ ଅଛନ୍ତି ଯୋଉମାନେ ଏଠି ପାଖରେ ଲାଇନରେ ଏଇଠି ଯୋଉ ପୁଷ୍କରିଣୀ ଯୋଉମାନେ ପାଣି ଉଠେଇଛନ୍ତି, ସେମାନଙ୍କର ଭିଡ଼ ଏଠି ଜମିଛି। କିନ୍ତୁ ଯେହେତୁ ଯୋଉମାନେ ଦୂରରୁ ଆସିଥିଲେ ଢାଳିକି ଯାଇସାରିଲେଣି, ଆଉ କିଛି ସମୟ ମଧ୍ୟରେ ସେମାନେ ବି ପହଞ୍ଚିବେ, ତାଙ୍କର ବି ଭିଡ଼ିଓ କ୍ୟାପଚର କରିବା। ଯେହେତୁ ଏଠି ଯେତେ ଜଣ ଅଛନ୍ତି ସବୁ ଲାଇନରେ ଏଠି ପାଖର ବାସିନ୍ଦା, ତ ସେଥିପାଇଁ ସେ ଏଇ ଆମର ପାଖରେ ଥିବା ପୁଷ୍କରିଣୀରେ ପାଣି ଉଠେଇକି ତ ଏମାନେ ଏଠି ଢାଳୁଛନ୍ତି।
ଆପଣ କୋଉ ନ୍ୟୁଜ୍?
ଆମର ବ୍ଲଗର। ତ ଏଠି ସେଇ ଶ୍ରାବଣୀ ଉପରେ ଢାଳୁଥିବାର ନଜର ଆପଣଙ୍କୁ ଦେଖିବାକୁ ପାଇବେ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ବି ଦୂର ବାସିନ୍ଦା ହୁଅନ୍ତୁ, ଏଠିକାର ଯୋଉ ପାଖର ବାସିନ୍ଦା, ପୁରା କାଉଡ଼ିଆ ମାନଙ୍କର ଏଠି ଯୋଉ ଭିଡ଼ ଜମିଛି, ସବୁ ଏଇ ଶ୍ରାବଣୀ ଉପରେ ହିଁ ପାଣି ଢାଳିକି ଥାଆନ୍ତି। ଆଉ ରହିଲା ବାକି କିଛି ଦୃଶ୍ୟ ଆମେ କିଛି କ୍ଷଣ ମଧ୍ୟରେ ପୁଣି କ୍ୟାପଚର କରିବା। ଯେଉଁମାନେ ଏବେ ଦୂରିଆ ବାସିନ୍ଦା ଆସିକି ପହଞ୍ଚି ନାହାନ୍ତି, ଯୋଉ କାଉଡ଼ିଆ ଭାଇମାନେ, ତାଙ୍କର ବି ଦୃଶ୍ୟ କ୍ୟାପଚର କରିବା। ଯେହେତୁ ଖାସ କରି ଆମେ ପଦମପୁର ଆସିଥିଲୁ, ତ ପଦମପୁର ଯେଉଁମାନେ ବି ପେଡେଲ ଯାତ୍ରା କରି ଆସିଛନ୍ତି, ସେମାନେ ତ ପହଞ୍ଚି ନାହାନ୍ତି। ଯେହେତୁ ଆମେ ଗାଡ଼ିରେ ଆସିଥିଲୁ, ତ ଆମେ ଆସିକି ଆଗରେ ପହଞ୍ଚିଥିଲୁ। ଦେଖିବା ତାଙ୍କର କିଛି କ୍ୟାପଚର କରିବା। ଏଠି ପିଲା ଆମର କିଛି ଦୃଶ୍ୟ, ଏଠି ବୁଡ଼ ପକେଇଥାନ୍ତି, ବୁଡ଼ ପକେଇ ପୁଣି ଗାଁ ଅଭିମୁଖେ ବାହାରିଥାନ୍ତି। ତ ଏଠି କିଛି, ହଁ, କଣ କିଛି କହିବେ ଏଠିକାର ବ୍ରାହ୍ମଣୀ ଗାଁ ଉପରେ? କଣ କେମିତି ଏଠି ଆମର ତ ମୁଁ ତ ଆଗରୁ ଆସିଥିଲି 5 ବର୍ଷ ତଳେ, ଏବେ ତ ଯେହେତୁ ମୋର ଏଠିକାର ଅଭିଜ୍ଞତା ଟିକେ ଜାଣିବା ପାଇଁ ଚାହୁଁଛି। ଲୋକମାନେ ଯେଉଁମାନେ ବି ଅଛନ୍ତି, ମୋର ସବସ୍କ୍ରାଇବର ଫଲୋଅର ଯେଉଁମାନେ ବି ଅଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ମୋର ବ୍ରାହ୍ମଣୀ ଗାଁ ଉପରେ କଣ, ମହାଦେବ ଉପରେ କଣ କେମିତି ଏଠିକାର ପ୍ରଭୁଙ୍କର ଆବିର୍ଭାବ ହେଲା?
କହୁଛି।
ହଁ।
ଏଠି ମୋ ନାଁ ଶ୍ରୀ ପରମାନନ୍ଦ ଓଝା। ମୁଁ ନାରାୟଣ ସାର୍ଙ୍କ ନାମରେ ନାମିତ। ମୁଁ ରାସବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବେ ରିଟାୟାର୍ଡ କରିଛି। ଆଉ ଏଠି ଯୋଉ ମହାଦେବ ଅଛନ୍ତି, ପାତାଳୀ ମହାଦେବ, ଏହାର ଐତିହ୍ୟ ବହୁତ। ଏ ଅଞ୍ଚଳର ଯେତେ ମହାଦେବ ମନ୍ଦିର ହେଇଛି, ସବୁ ସ୍ଥାପନା କରାଯାଇଛି, କିନ୍ତୁ ଏକୁ ଡାକନ୍ତି ବୁଢ଼ା ମହାଦେବ ବୋଲି। ଏହାର ଭଲ ନାଁଟା ଅଛି ପ୍ରସନ୍ନ ଖେମେଶ୍ୱର ମହାଦେବ। ଏ ପାଖଆଖ ଅଞ୍ଚଳରେ ସମସ୍ତେ ଏଠିକି ଆସନ୍ତି। ଏହାର ଐତିହ୍ୟ ପରମ୍ପରା, ଏହାର କଣ୍ଟାଫୋଡ଼ା ଯାତ୍ରା ଅଛି, ଏହାର ଘଟ ଯାତ୍ରା ଅଛି, ଏହାର ଠାକୁର ବାହାରନ୍ତି ଏବଂ ପ୍ରଥମ ଠାକୁର ଯେ ବୁଢ଼ା ମାଧବ, ଆମର ଯୋଉ 42 ବିମାନ ଅଛନ୍ତି, ଯୋଉ ମଣ୍ଡପରେ ବ୍ରାହ୍ମଣ ଦୋଳ ମଣ୍ଡପରେ ଅଛନ୍ତି, ପ୍ରଥମ ବିମାନ ଏହାର ବସିବ। ଯେ ରାଧା ମାଧବ ଅଛନ୍ତି, କିନ୍ତୁ ପ୍ରଥମ 1 ନମ୍ବର ସିରିଏଲ ଅଛି ଯେ ବୁଢ଼ା ମାଧବ ଏଠିକାର।
ଏଠିକାର।
ତେଣୁ ଏଠିକି ଆସନ୍ତି ଏବଂ ହଜାର ହଜାର ଲୋକର ଆଜି ସମାଗମ। ଏଠିକାର ବାସିନ୍ଦାମାନେ ଏବଂ କ୍ଲବ ପିଲାମାନେ, ସ୍ୱେଚ୍ଛାସେବୀ ସଂଗଠନର ପିଲାମାନେ ଆଜି ଭୋରୁ 3ଟାରୁ ଆସିକି ଏଠାରେ ମହାଦେବ ଠାରେ ପହଞ୍ଚି ସଫାସୁତୁରା କାର୍ଯ୍ୟ କରୁଛନ୍ତି ଏବଂ ଏଠିକାର ଲୋକମାନେ ମଧ୍ୟ କଣ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଜି 7-8 ହଜାର ଲୋକଙ୍କର ଏଠି ବ୍ୟବସ୍ଥା କରାଯାଇଛି। ଅରୁଆ ଭାତ ଯିଏ ଖାଇବ ଖାଇବ। ଆଜି ଶେଷ ସୋମବାର, ଯିଏ ଅରୁଆ ଉଷୁନା ଖାଇବ, ଭାତ ହେଇଛି, ଡାଲମା ହେଇଛି, ଡାଲି ହେଇଛି, ତାପରେ ଆମର ଡାଲମା ହେଇଛି କି ଡାଲି ବି ହେଇଛି, ଓହୋ ପ୍ରକାର ହେଇଛି। ତେଣୁ ଆଉ ଗୋଟେ ହେଇଛି ଓଉ ଖଟା ହେଇଛି, ଏଟା ସିଜନାରୀ ଜିନିଷ ଗୋଟେ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଆମ ଘାଟ ଗୋଟେ କରାଯାଇଛି। ସମସ୍ତେ ଆନନ୍ଦରେ ଖାଉଛନ୍ତି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସି ପ୍ରଭୁଙ୍କ ନିକଟରେ ସମସ୍ତଙ୍କର ଦୁଃଖ ଜଣାଉଛନ୍ତି ଯେ ପ୍ରଭୁ, ଏ ବର୍ଷଟି କେମିତି ଆମର ଭଲରେ କଟିଯାଉ, ପୁଣି ତୋ ପାଖକୁ ନିଶ୍ଚୟ ଆମେ ଆସିକି ଏଠାରେ ଦେଖା କରିବୁ। ଏଇ ହଉଛି ଆମର ପରମ୍ପରା।
ଯେହେତୁ ଆଜି ହଉଛି ଶ୍ରାବଣ ମାସର ଲାଷ୍ଟ ପାଳି, ଏଟା ଚତୁର୍ଥ ପାଳି।
ଆଜ୍ଞା। ଆଜ୍ଞା।
ତ ଚତୁର୍ଥ ପାଳିରେ ଆଜି ଯୋଉ ମୁଁ ଯୋଉ ଦେଖୁଛି, ଏଠି ଯୋଉ କାଉଡିଆ ମାନଙ୍କର ଯୋଉ ଭିଡ ବା ଭକ୍ତମାନଙ୍କର ଯୋଉ ଭିଡ ଏଠି ଜମିଛି, ଏଇଟା ଆମ ଏଥିରେ କଣ କହିବେ ଆପଣ, କଣ କହିବେ ଫାଷ୍ଟ?
ନା, ପ୍ରଥମ ପାଳିର ଲୋକ ସଂଖ୍ୟା ଟିକେ ବେଶୀ ହେଇଥିଲେ, ଦ୍ୱିତୀୟ ପାଳିରେ ଟିକେ କମିଥିଲେ, ତୃତୀୟ ପାଳିର ଦ୍ୱିତୀୟ ପାଳି ଭଳି ଲୋକ ଥିଲେ। କିନ୍ତୁ ପ୍ରଥମ ପାଳି ଠାରୁ ଆଜି ଅତ୍ୟଧିକ ଲୋକ ଅଛନ୍ତି। ଆଜି ଯେହେତୁ ଶେଷ ସୋମବାର, ତେଣୁ ଅନେକ ଲୋକ ଅଛନ୍ତି। ରାସ୍ତାଘାଟ ଆଜି ପୁରା ପରିପୂର୍ଣ୍ଣ, ଯେମିତି ହୁରି ଯାତ୍ରା ତା ନିକଟରେ ହୁଏ।
ଯେହେତୁ ଆଜି ମାନେ ଶିବଙ୍କର ଆଜି ଲାଷ୍ଟ, ଲାଷ୍ଟ
ଆଜି ଲାଷ୍ଟ ମାସ, ଶ୍ରାବଣ ମାସର ଲାଷ୍ଟ ପାଣି ଢଳା। ତେଣୁ ଏଠି ଆମର ଯୋଉ ଦୋଳଯାତ୍ରା କରାଯାଉଛି, ଏଠି ପ୍ରଥମେ ଆସିକି ବୁଢ଼ା ମାଧବ ନିକଟରେ ରାଧା ମାଧବ ଅଭିର ଦିଅନ୍ତି। ତାପରେ କଣ କରିଛି, ସବୁ ବିମାନ ଆସିକି ଏଠି ଅଭିର ଦେଇକି ଯାଆନ୍ତି। ଏହାର ପରମ୍ପରା ଗୋଟେ ରହିଛି। ଏଠି ଅଭିର ଦେଇକି ଗଲାବେଳେ ସତେ କେହି ବୃନ୍ଦାବନରୁ ଶ୍ରୀକୃଷ୍ଣ ଆସୁଛନ୍ତି, ସେଇଭଳି ଜଣାପଡେ। ଆଜି ମଧ୍ୟ କୈଳାସରେ ଶିବ ପାର୍ବତୀଙ୍କ ଭଳି ଏଠି ଅନେକ ଲୋକ ଦେଖାଯାଉଛନ୍ତି। ଅନେକ କାର୍ଯ୍ୟକ୍ରମ ଏଠି ହେଉଛି। ତେଣୁ ଏଠି ଦି ଜଣଙ୍କର ପାଳି ପଡେ, ଗୋଟେ ପାଡ଼ିଆ, ଗୋଟେ ଦୀକ୍ଷିତିଆ। ଆଜି ପାଳି ଅଛି, ପାଡ଼ିଆଙ୍କର ବୟସର ପାଣିଙ୍କର ପାଳି ପଡିଛି। ତେଣୁ ଅନେକ ଲୋକ ଆଜି ଜମିଛନ୍ତି ଏଇଭଳି ଘଟଣାରେ।
ଆଉ ଯୋଉ ହଉଛି ଅରୁଆର ଯୋଉ ପ୍ରସାଦ ଯୋଉ ରହିଛି କାଉଡିଆ ଭାଇମାନଙ୍କ ପାଇଁ, ଏଇଟା ହଉଛି ସୋମବାର, ଏଇଟା ଲାଷ୍ଟ ପାଳି, ଏଇଟା ଲାଷ୍ଟ ପାଳିରେ ହେଇଥାଏ କି ଏଇଟା ନା ପ୍ରତ୍ୟେକ?
ନାଇଁ, ପ୍ରତ୍ୟେକ ପାଳିରେ ହେଇଥାଏ। ଅରୁଆ ଉଷୁନା କରାଯାଇଥାଏ। କେବଳ କାଉଡ଼ିଆ ମାନେ ଯୋଉମାନେ ଆସିଛନ୍ତି, ସେମାନେ ଖାଆନ୍ତି ଅରୁଆ। ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି ରହୁଥିଲା। ଆଜି ମଧ୍ୟ ସେୟା କରାଯାଇଛି।
ତାହେଲେ ଆପଣଙ୍କର ଘରଟା ଏଇଠି?
ଆମ ଘରଟା ନିକଟରେ, ନରେନ୍ଦ୍ରପୁର।
ହଁ, ଆଉ ଗୋଟେ କଥା ମୁଁ ଏଠି ଜାଣିବାକୁ ପାଇଲି, ଗୋଟେ ମୁଁ ଦେଖିଲି ଏଠି ଆମର ଗୋଟେ ମହାପ୍ରଭୁ ଭିତରେ ବନା ହେଇଛନ୍ତି, ଯୋଉଟା କି ମୁଁ ସେପଟେ ଆସିଲା ପରେ ସେ ଫାଷ୍ଟ ଦ୍ୱାରରେ ସେଠି ତାଙ୍କର ଯୋଉ କନରେ କିଛି କହିବା ପାଇଁ ଯୋଉଟା କି ଅଛି ମନସ୍କାମନା, ସେଟା କଣ କେମିତି, ସେଟା ତା ବିଷୟରେ କଣ କହିବେ?
କଣ ବାସୁଆ ବଳଦ?
ହଁ।
ଶୁଣନ୍ତୁ, ଆପଣଙ୍କର ମହାଦେବ ନିକଟକୁ ଆସିବାକୁ ହେଲେ ସେ ପ୍ରଥମେ ବାସୁଆ ବଳଦ ନିକଟକୁ ଆସିବାକୁ ପଡେ। ବଳଦ ନିକଟରେ ବଳଦ କାନରେ କିଛି କହିବାକୁ ପଡିବ। ସେ ଯେହେତୁ ପ୍ରଭୁଙ୍କର ବାହନ, ତେଣୁ ତାଙ୍କ ନିକଟରେ ଦୁଃଖ ଜଣାଇଲେ ସେ ପ୍ରଭୁଙ୍କୁ ଜଣାଇବ। ତେଣୁ ବାସୁଆ ଜଟାରେ ବାସୁଆ ପାଖରେ ଦୁଃଖ ଜଣାଇବାକୁ ନିଶ୍ଚିତ ପଡ଼ିବ। ସେ ପ୍ରଭୁଙ୍କୁ ତାର କଥା କହିବ ଯେ ମୋ ପାଖରେ ଅମୁକ ଲୋକ ଆସିଥିଲା, ତାର ଏ ପ୍ରକାର ଦୁଃଖ ଦୁର୍ଦ୍ଦଶା ଅଛି, ତାକୁ ତୁ ଦୂର କର। ତେଣୁ ତା କଥାକୁ, ବାସୁଆ କଥାକୁ ନିଶ୍ଚିତ ମହାପ୍ରଭୁ ଦେବଦେବ ମହାଦେବ ସେ ନିଶ୍ଚିତ ଶୁଣିବେ।
ତ ଏଠି ବି ଗୋଟେ ମାନ୍ୟତା ଅଛି ବାସୁଆ।
ଏଠି ଗୋଟେ ମାନ୍ୟତା ଅଛି, ମାନ୍ୟତା ଅଛି।
ହଁ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ସେଟା ମୁଁ ଭାବୁଥିଲି କେମିତି କୋଉ ଜାଣିବି, ଯାହା ହଉ ଆପଣଙ୍କଠୁ ଜାଣିକି ବହୁତ ବହୁତ ଧନ୍ୟ ମନେ କରୁଛି।
ହଁ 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 ଇଏ ଆଜ୍ଞା ନିଶ୍ଚିତ ଅଛି, ନିଶ୍ଚିତ।
ଏ ଜାଗା ଉପରେ ଆସିକି ପହଞ୍ଚି ଏସବୁ ବାବାଙ୍କର ମହିମା। ଆଜି ଲାଷ୍ଟ ପାଳି ତ
ହଁ, ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ଯେଉଁ ଶାଳଗ୍ରାମ ମୂର୍ତ୍ତିଟି ଦେଖୁଛନ୍ତି, ଶିବଙ୍କର ମୂର୍ତ୍ତିଟି, ତା ନାଁ ଅଛି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ ଜୀଉ।
ଆଜ୍ଞା।
ତେଣୁ ସେ ଏଠି ପାଳନ ପଡ଼ିବାକୁ ସେ ମଧ୍ୟ ଯାଆନ୍ତି ବୁଢା ସାଙ୍ଗରେ। ବୁଢା ପାଖରୁ ସର୍ପଟିଏ ଯାଏ ଏବଂ ସେ ଯୋଉ ପଥର ମୂର୍ତ୍ତିଟି ଅଛି ସେ କଣ କରେ, ଏଠୁ ଯାଏ। ତା ପାଖରେ ବୁଢା ମାଧବ ପାଖରେ ଗୋଟେ ପାର୍ଶ୍ୱ ଭୋଗ ଲାଗିବ ଏବଂ ସେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଯେ ଅଛନ୍ତି ତା ପାଖରେ ଗୋଟିଏ ପାର୍ଶ୍ୱ ଭୋଗ ଲାଗିବ। ଏଇଟା ଆମର ଅଛି ପ୍ରତିଦିନ ଏଠି ଖା ଲାଗେ, 10-50 ଲୋକ ଖାଆନ୍ତି। ଏଠୁ କେହି ଖାଲି ପେଟରେ ଫେରି ଯାଇ ନାହିଁ। ଯିଏ ଯେତେବେଳେ ଆସିଛି ତା ନିକଟରେ ସେ ଖାଇକି ଯାଇଛି।
ଆଉ ଏଇ ପୁଷ୍କରିଣୀରେ କଣ ଏମିତି ନାଁଟା କିଛି ଅଛି ନା ଏମିତି ଆମେ ଜାଣିଛୁ ଯୋଉ ଆମର ଏଇ ଯୋଉ ପୋଖରୀ ଏମିତି ଅଛି?
ଏ ପୋଖରୀ ତାର ତ ମୂଳରୁ ରହିଛି, ଖୋଳା ହେଇକି ରହିଛି। ପୋଖରୀ ରହି ତ ବହୁତ ବହୁତ ଉପରେ ରହିଛି।
ଏଇ ତ ବହୁତ
ଆପଣଙ୍କର ପମ୍ପ ପଡିପାରିବ ନାହିଁ, କୌଣସି ଜାଲ ପଡିପାରିବ ନାହିଁ।
ଆଜ୍ଞା।
ଆମର ଯୋଉ ମଳିକମାନେ ଜାଲ ପକାନ୍ତି, ଇଏ ଗଡିଆରେ ଜାଲ ପଡିପାରିବ ନାହିଁ। ସେ ତାର ଆପେ ଧରାଯିବ, ଆପେ ଶୁଖିବ। ପମ୍ପ ପଡିଥିଲା ଥରେ, ମାନେ ଅଘଟଣ ଗୋଟେ ଘଟିଲା, ତେଣୁ ସେ ପମ୍ପ ସାହସ କରି ଏଠାରେ ପମ୍ପ ପକାନ୍ତି ନାହିଁ। ତେଣୁ ତାର ପାଣି ଶୁଖୁଛି। ତେଣୁ ଏମିତି ବାହିକି ତାକୁ ଧରିପାରିବେ, କିନ୍ତୁ ଏଠି କେହି ମୌଳିକ ଲୋକ ଜାଲ ପକେଇ ପାରିବେ ନାହିଁ। ଜାଲ ବାହିକି କେହି ଧରିପାରିବେ ନାହିଁ।
ଏଠି ମାନେ ବାବାଙ୍କର ସେ ବି ଅଛି।
ବାବାଙ୍କର ସେଇ ଗୋଟେ ଅଛି। ତେଣୁ ଏହା ହଉଛି ଘଟଣାଟା।
ଯାହା ହଉ, ତ ଏଠି ହର ହର ବୋଲ କହିକି ମୁଁ ବି ଆପଣଙ୍କୁ ବିଦାୟ ନେଉଛି।
ହଉ ହଉ
କିନ୍ତୁ ଯେହେତୁ ଆମର କିଛି କାଉଡ଼ିଆ ଭାଇମାନଙ୍କର ଏଠି ଆସିକି ଲାଇନରେ ଯୋଗ ଦେଲେଣି, କିନ୍ତୁ ସେମାନଙ୍କର କିଛି ମତାମତ ନେବୁ, ସେମାନେ କେମିତି କଣ ଆସିଲେ ଆଜି।
ଆଜ୍ଞା, ହଁ
ଆପଣଙ୍କୁ ଧନ୍ୟବାଦ। ତ ଯାହା ଭଲ ଲାଗିଲା ମୁଁ ବି ସେ ଠିକ ଅଛି,
ଆଜ୍ଞା, ହଁ, ହଉ। ଜୟ ବୁଢା ମାଧବ, ଜୟ ପ୍ରସନ୍ନ କାମେଶ୍ୱର କି ଜୟ।
ଜୟ।